ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଇଗଲାଣି ବୁଧବାର ଆଉ ମୋ ହଜବେଣ୍ଡ ଯାଇସାରିଲେଣି କଟକ। ଶ୍ଲୋକ ଶୋଇଛି, ଏତେବେଳେ ଯାଏଁ ଉଠିନି। ମୋର ସକାଳୁ ଉଠିକି ସବୁ କାମ ସରିଯାଇଛି। ଆଜି ହେବ ଘରେ ମାଛ। ଯେହେତୁ ମୁଁ ଆସିଛି, ମାନେ ଏମିତିରେ ତ ନର୍ମାଲି ସବୁ ବୁଧବାର ରବିବାର ଆମ ଘରେ ଡେଲି ମାଛ ହୁଏ। ମୋ ଦାଦା ଯିଏ ସେ ଡେଲି ମାଛ ଖାଆନ୍ତି, ମାନେ ଡେଲି ଆଇଁଷ ଖାଆନ୍ତି, ମାଛ ନୁହେଁ, ସବୁବେଳେ ଆଇଁଷ ଖାଆନ୍ତି। ତ ଶାଶୁ ଘରେ କେହି ଆଇଁଷ ଖାଆନ୍ତିନି, କିନ୍ତୁ ଆମ ଘରେ ସମସ୍ତେ ଆଇଁଷ ପ୍ରିୟ। ତ ଆମର ସପ୍ତାହରେ 7 ଦିନ ଯାକ ଆଇଁଷ ହେଇଥାଏ, କିଛି ନହେଲେ ବି ଅଣ୍ଡା ତ ହୁଏ। ତ ଆଜି ସେମିତି ମାଛ ଆସିଛି, ମାଛ ହବ। ବୋଉ ମାଛ ବାଛୁଛି ଆଉ ଏଇଠି ଗୋଟେ ପିଲାଟେ ଶୋଇଛି, କହିଲା ମୋ ମୁହଁ ଆଜି ଦେଖାଅନି। ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି ଆଉ ଆଜି ଦିନ ଯାକ କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବେ। ତ ବୋଉ ବାଛୁଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆମର ଅଣା ହେଇଛି, ଆଉ କ'ଣ ଅଣା ହେଇଛି? ବଡ଼ ମାଛ ତରକାରୀ ହେବ ଆଜି। ଦୁଇଟା ଆଇଟମ୍, ଚିଙ୍ଗୁଡ଼ି ଆଉ ମାଛ।
ଚିଙ୍ଗୁଡ଼ି ଝୋଳ, ମାଛ ଛଣା।
ଚିଙ୍ଗୁଡ଼ି ଝୋଳ, ମାଛ ଛଣା ହେବ।
ମାଛ ଛଣା।
ତ ଚାଲିଛି ଆମର ଚିଙ୍ଗୁଡ଼ି ବଛା, ବୋଉ ବାଛୁଛି।
ଚିଙ୍ଗୁଡ଼ି କାହାର ଫେଭରେଟ୍?
ଚିଙ୍ଗୁଡ଼ି ମୋର ଫେଭରେଟ୍, ମୋ ପୁଅ ବି ଖାଇବ ଚିଙ୍ଗୁଡ଼ି।
ତୋ ପୁଅ ବି ଚିଙ୍ଗୁଡ଼ି ଖାଇବ?
ହଁ,
ତୋ ପୁଅ ବି ଚିଙ୍ଗୁଡ଼ି ଖାଇବ?
ତାକୁ ଚିଙ୍ଗୁଡ଼ି ଭଲ ଲାଗେ। ମାଛ ବି ଖାଏ।
ମୋ ବା ଭଲ ପାଆନ୍ତି।
ଯା ପଠେଇଦେ ଟିକେ ତୋ ବା ପାଇଁ, ମାନେ ମୋ ଅଜାଙ୍କ ପାଇଁ। ହଁ,
ଅଜାଙ୍କର ଭଲ ଫେଭରେଟ୍ ନା ଚିଙ୍ଗୁଡ଼ି ତାଙ୍କର।
ଅଜାଙ୍କର ଫେଭରେଟ୍ ଚିଙ୍ଗୁଡ଼ି। ତ ତାଙ୍କ ମାନେ ଝିଅର ଏବେ ତା ବାପା କଥା ମନେ ପଡ଼ିଲା, ତା ବାପା ପାଇଁ ପଠେଇବ। ଚାଲ ଅଜାଙ୍କୁ ଡାକିଦେ, ଆସି ଖାଇଦେଇକି ଯିବେ।
ଦୀପୁ ଆଉ ଆସିବ ଯାଉଥିଲା ରାସ୍ତା।
ତ ଚାଲନ୍ତୁ ବୋଉ ମାଛ ଛଡ଼େଇ ସାରୁ, ତାପରେ କଲାବେଳେ ମୁଁ ଦେଖେଇବି।
କୁଆଡ଼େ ଗଲା ଶ୍ଲୋକ? କାଇଁ ମୁଁ ପାଉନି। କାଇଁ କାଇଁ କାଇଁ, କୁଆଡ଼େ ଗଲା?
ଭୋକ ଦେ, ଭୋକ ଦେ ଶ୍ଲୋକ, ଭୋକ ଦେ, ଭୋକ ଦେ ଶ୍ଲୋକ, ଭୋକ ଦେ, ଭୋକ ଦେ ଶ୍ଲୋକ। ଭାଇ ଖୋଜୁଛି ପାଉନି, ତୁ ଭୋକ ଦେ ଆସିକି।
କୁଆଡ଼େ ଗଲା ଶ୍ଲୋକ? କୁଆଡ଼େ କୁଆଡ଼େ ଗଲା ଶ୍ଲୋକ?
ତା ଭାଇ ସହିତ ଖେଳୁଛି। ଚାଲ ଚାଲ,
ଏଇଠି ଅଛି କି ରେ? ଏଇଠି, ଏଇଠି ଅଛି, ଏଇଠି।
ଭୋକ ଦେ, ଭୋକ ଦେ ଶ୍ଲୋକ, ଭୋକ ଦେ। ଭାଇ ଦେଖ, ଭାଇ ଡରିଗଲା। ଶ୍ଲୋକ ୱିନର।
ଶ୍ଲୋକ ୱିନର, ଉଡ଼ିଗଲା ଉଡ଼ିଗଲା।
ଏଇ ଶ୍ଲୋକ ଟେକି ଦିଅ। ଓ ବାବରେ, ଇଏ ହନୁମାନ, ଜୟ ହନୁମାନ।
ଜୟ ହନୁମାନ।
ଚାଲ ଶ୍ଲୋକ, ଭଲ ଲାଗୁଛି?
ଶ୍ଲୋକ ଏବେ କୋଉଠି ଅଛ? କୋଉଠି?
ସେ ତାର ଖେଳୁଛି।
ଏବେ ମୁଁ ଲୁଚିବି, ମୁଁ ଲୁଚିବି।
ଏବେ ବାପି ଭାଇ ଲୁଚିବ, ଶ୍ଲୋକ ଖୋଜିବ।
ଆମେ ସେଇଟା ଆଖି ମୁଣ୍ଡ,
ଆଖି ବନ୍ଦ କର, ଆଖି ବନ୍ଦ।
ଆଖି ବନ୍ଦ, ଆଖି ବନ୍ଦ ଏମିତି।
କେମିତି ଆଖି ବନ୍ଦ କରୁଛି। ଚାଲ ଖୋଜ, ଚାଲ ଭାଇ ଖୋଜ। ଭାଇ କୁଆଡ଼େ ଗଲା? କୁଆଡ଼େ ଗଲା ଭାଇ? ଭାଇ କୁଆଡ଼େ ଗଲା? ଏଇ ଘରେ? ଏଇଟା ବାପି ଭାଇ ନାହିଁ। ବାପି ଭାଇ କୁଆଡ଼େ ଗଲା? ଖୋଜ ଖୋଜ ଖୋଜ। ଇଏ ପାଇଗଲା,
ପାଇଗଲୁ?
ପାଇଗଲ।
ଶ୍ଲୋକ ୱିନର,
କେମିତି କରିଦେଲ?
ଆମେ ଶ୍ଲୋକ ୱିନର।
କେମିତି କଲ ଭାଇ? କେମିତି କଲ? ସିଏ ଲୁଚିବ, ସିଏ ଯାଇକି ଲୁଚିବ, ତୁ ଖୋଜିବୁ। ସିଏ ଆସିକି ପୁଣି ଲୁଚିଗଲା, ପୁଣି ତା ଭାଇ ଖୋଜିବ। ଭାଇ ଖୋଜିବ, ଖୋଜ। ଆସିଲା ଆସିଲା ଆସିଲା। ଚାଲନ୍ତୁ ଯିବା। ବୋଉ ମାଛ କରିଲାଣି, ଛାଣିଲାଣି, ଦେଖିବା। ଇଏ ମାଛ ରେଡି। ସେପଟେ ମୁଣ୍ଡଟା ଛଣା ସରିଛି ବୋଉର। ଆଉ କ'ଣ ତରକାରୀ ଆଜି କହୁନୁ?
ଡାଲି, ମାଛ ଝୋଳ, ଚିଙ୍ଗୁଡ଼ି ଝୋଳ,
ଆଳୁ ଭର୍ତ୍ତା, ଭାତ, ଆମ୍ବ ସବୁ ରେଡି।
ଆମ୍ବ।
ମାଛ ହେଲେ ଆଉ କିଛି ଦରକାର ନାହିଁ ଯେ, କିନ୍ତୁ ଦାଦାଙ୍କର ଟିକେ ସାଧା ଦରକାର ନା। ଆମର ଆଉ କିଛି ଦରକାର ନାହିଁ, ଆମର ଭାତ ମାଛ ହେଇଯିବ। ଏଇଠି ଚିଙ୍ଗୁଡ଼ି ବି ଲୁଣ ହଳଦୀ ଦେଇ ରଖା ହେଇଛି, ଇଏ ବି ଆଉ ତକ ଛଣା ହବ, ହେଇଗଲା ଆଉ ହେଲା। ଆଉ ଦୀପୁ, ସିଏ ପୁଅ ଗେମ୍ ଖେଳିବାରେ ବ୍ୟସ୍ତ। ପିଲାଟିକୁ ଦେଖନ୍ତୁ, କହିଛି ଆଜି ତା ମୁହଁ ଦେଖେଇବନି ବା। ଆରେ ଟିଭିଟା କଣ ନାଇଁ, ଦେଖ, ଆ ଦେଖିବୁ, ଆ ଦେଖିବୁ। ଆରେ ଟିଭିଟା ଏଠି ଭଲ ଚାଲୁଛି, କ୍ୟାମେରାରେ କେମିତି ଏମିତି ହେଉଛି କଣ ପାଇଁ?
ହଁ, ହେଙ୍ଗା ହବ ହେଙ୍ଗା।
ଆଚ୍ଛା, ଏବେ ଖାଇବା ସରିଗଲା, ବୋଉ ଉଠିକି ଯାଇସାରିଲାଣି, ମୋ ଖାଇବା ସରିନି, ମୁଁ ଧୀରେ ଧୀରେ ବସିକି ଖାଉଛି। ତ ଯେତେ ଯୁଆଡ଼େ ବୁଲିକି ଆସ, ଯାହା ବି ଖାଅ, ଘରେ ଆସିକି ବୋଉ ହାତ ରନ୍ଧାର ଖାଇବାର ମଜା ଗୋଟେ ଅଲଗା। ବୋଉ ମାଛ ଝୋଳ କରିଥିଲା, ଚିଙ୍ଗୁଡ଼ି ଝୋଳ କରିଥିଲା, ବହୁତ ଟେଷ୍ଟି ଲାଗିଲା। ମୁଁ ବନାଏ, ମୋତେ ଟେଷ୍ଟ ଲାଗେ, କିନ୍ତୁ ବୋଉ ପରିକା ନୁହେଁ। ମୁଁ ଯେତେ ବି ଭଲ ବନେଇଲେ ବି ପଛରେ ଯେତେବେଳେ ବୋଉର ଖାଏ, ତାର ଟେଷ୍ଟଟା ଗୋଟେ ବେଶୀ ଭଲ ଲାଗେ। ହଁ, ମୁଁ ଯାଉଛି। ବୋଉ କହିଲା କି ବାସନ ଉଠେଇ ଦେଇକି ପଳେଇବା, ମାଜେନି। ତ ଯାହା କ'ଣ ଚାରିଆଡ଼େ ଯେତେ ଯାହା କାମ କର, ଘରକୁ ଆସିଲେ ପୁରା ରାଣୀ ପରିକା ରଖୁଛନ୍ତି ଘରେ ବାପା ବୋଉ। କିନ୍ତୁ ନାଇଁ, ଆମକୁ ବି ତାଙ୍କମାନଙ୍କୁ ହେଲ୍ପ କରିବା ଦରକାର, କାରଣ ତାଙ୍କମାନଙ୍କର ଏଜ୍ ହେଲାଣି। ମୁଁ ଦେଖିବା ମାଜି ଦେଇକିନା ପଳେଇବି। ସେମାନେ ସମସ୍ତେ ଏସି ରୁମ୍ରେ ଯାଇକି ବସିଛନ୍ତି, ପୁଅ ବି ସେଠି ବସିଛି। ମୋର ଖାଇବା ସରିଗଲା, ଏବେ ବାସନ ଟିକେ ଧୋଇ ଦେଇକିନା ଯିବି ଆଉ ରୁମ୍କୁ। ତାପରେ ପୁଅକୁ ଖୁଆଇଦିଏ। ଶୋଇକି ଉଠିଲେ ମୁଁ ଆପଣମାନଙ୍କ ସହିତ ଇଭିନିଂରେ କଥା ହେବି। ଏବେ ଆଉ କଥା ହେଇପାରିବିନି, ପ୍ରବଳ ଗରମ, ବାହାରେ ଆଉ ବସି ହେବନି। ଏସି ରୁମ୍ ଗଲେ ସେଠି ପୁରା ରୁମ୍ ଅନ୍ଧାର, ମାନେ ଲାଇଟ୍ ଫାଇଟ୍ ଅଫ୍ କରିକିନା ସମସ୍ତେ ଶୋଇବେ, ସେଠି ତ ଆଉ ଭିଡ଼ିଓ କରିହେବନି। ତ ମୁଁ ପୁରା ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଇଭିନିଂରେ ଆମେ କ'ଣ କରୁଛୁ, କ'ଣ ମସ୍ତି କରୁଛୁ, ଦେଖିବେ। ଏବେ ହେଇଗଲାଣି ସନ୍ଧ୍ୟାର 6:30। ଆମେ ଶୋଇକି ଉଠିକି ବାରିରୁ ତୋଳିକି ଅମୃତଭଣ୍ଡା ଖାଇସାରିଲୁଣୁ।
ଚାମଚଟା
ଏବେ ଖାଇବ ଶ୍ଲୋକ। ଏଇଠି ମୋ ବଡ଼ ମା ବସିଛି, ଏଇଠି ଆମ ଶ୍ଲୋକ ବସିଛି। ଓ ଶ୍ଲୋକ କହୁଛି ବାନାନା ଖାଇବ, ତ ତା ଅଜା ଆଣିବାକୁ ଯାଇଛନ୍ତି ବାନାନା। ବାପି ଭାଇ ଆସିଗଲେ, ହାଇ। ତ ଆମର ଏବେ ଇଭିନିଂ ଖଟିଟା ଆମର ଏଇ ବାରିପଟେ, ବଢ଼ିଆ ପବନ ହବ।
ବାବା କଣ ଖାଇବ? ବାନାନା। ବାବା ବାନାନା ଖାଇବ?
ଇଭିନିଂରୁ ରାତି 12ଟା 10ଟା ଯାଏଁ ଆମେ ଯିବୁନି ଟୋଟାଲ ଘର ଭିତରକୁ, ଏଇଠି ବସିବୁ। ତ ଏବେ ପୁଅକୁ ଖୁଆଇଦବା, ବୋଉ ବି ସନ୍ଧ୍ୟା ଦବ, ସିଏ ରେଡି।
ଥରେ ଯେମିତି କାନ୍ଦିବୁ, ତୁ କେମିତି କାନ୍ଦିବୁ?
ଦେଖ ଦେଖ ଦେଖ, ଅଜା ଆଣିଲେ ବାନାନା, ଅଜାଙ୍କଠୁ ଆଣ। ରୁହ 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 ରୁହ, ସେ ଅଜାଙ୍କଠୁ ଆଣୁ।
ଆଣ।
Thank you କହିଦିଅ। ଏଇ ରେ ବାନାନା, ବାନାନା ହଁ କରିବ,
ମତେ ଟିକେ ଦେଖା, ମତେ ଟିକେ ଦେଖା।
ଦିଅ, ମୁଁ ଚୋପା ଛଡ଼େଇ। ହଉ, ମୁଁ ତାକୁ ବାନାନା ଟିକେ ଖୋଇଦିଏ, ଓଟ୍ସ ଖୋଇଦିଏ, ତାପରେ ଆମେ କ'ଣ କରିବା?
ତା ଓଷୁଟା ଗୋଟେ ଦେଖା ଦେ। ତା ଓଷୁଟା ଗୋଟେ
ଖେଳିବା। ଏ ଶ୍ଲୋକ ଏଇଠି ଶ୍ଲୋକ ଏଇଟା ନା, ଏଇଟା ପାଚି।
ହେଲା ଶ୍ଲୋକ।
ବଡ଼ ମା ସେଇଠି ବସିଛି। ଶ୍ଲୋକ ବାନାନା ଖାଇବ, ମମି ଖାଇବ।
ହାଇ କରିଦେ, ହାଇ କରିଦେ।
ଚିଙ୍ଗୁଡ଼ି ରେଡି, ମାଛ ବି ରେଡି, ମାଛ ଝୋଳ, ମାଛ ଭଜା ସବୁ ରେଡି। ଏଇଟା ମାଛ ମୁଣ୍ଡ। ଏବେ ଚାଲିଲୁ ବୋଉର ମୋର ଖାଇଦେବୁ। ବୋଉ ଚାଲିଲା ବଢ଼ା ବଢ଼ି କରିକି, ମତେ ଲାଗିଗଲା। ଚାଲନ୍ତୁ ନେଇଯିବା, ଖାଇଦବା। ୟେସ୍, କୁଟୁ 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 କୁଟୁ, ଚାଲ ଚାଲ ଚାଲ। ଶ୍ଲୋକ ତାର ଲିଚି ଦିଦି ସହିତ ଖେଳୁଛି। ଆମେ ଏଠି ଖାଇଦବା ବୋଉର ମୋର, ତାପରେ ସିଏ ଖାଇବ। ହଁ, ବହୁତ ଭୋକ ହଉଛି ତମକୁ? ଭୋକ ହଉଛି? ନାଇଁ, ମମିକୁ ବହୁତ ଭୋକ ହେଲାଣି। ହଁ, ଜୋର ଭୋକ ହେଲାଣି। ତା ଭିତରେ ମାଉସ ଅଛି, ମାଉସ ମୋ ପେଟକୁ କାମୁଡ଼ିଲାଣି। ହଁ, ମୁଁ ଯାଉଛି ଖାଇଦେବି, ତମେ ଖେଳୁଥାଅ। ଆଉ ଖାଇବା ରେଡି, ଚାଲନ୍ତୁ ବସିବା, ଖାଇଦବା, ତାପରେ କଥା ହବା। ଶ୍ଲୋକ ଫଟୋ ଉଠେଇବା। ଶ୍ଲୋକ କ'ଣ ଖାଉଛ? ଟେଷ୍ଟି। ଶ୍ଲୋକ, ଅଜା ଘରେ ଭଲ ଲାଗୁଛି? ଅଜା ଘରେ କିଏ କିଏ ଅଛନ୍ତି? ମାମୁଁ ନାହିଁ ତ? ଭୀମ ମାମୁଁ ଅଛନ୍ତି ନା? ଆଉ କିଏ ଅଜା? ବାରିପଟେ ବସିକି ଆମର ଖାଇବା ଚାଲିଛି, ପୁଅକୁ ଖୁଆଉଛି, ବଢ଼ିଆ ପବନ ବି ହଉଛି, ଏନ୍ଜୟ କରୁଛୁ ପବନକୁ, ଆଉ ପୁଅକୁ ବି ଖୁଆଇ ଦଉଛି। ଶ୍ଲୋକ ଖେଳୁଛି ଗେମ୍, ଆଉ ପ୍ରାଚୀ, ବାପି ସବୁ ଏଇଠି ବସିଛନ୍ତି। ଆମେ ଏବେ ଖାଇସାଇଲେ କ'ଣ ଗୋଟେ କରିବା, ଗପ ମାରିବୁ, ଆଉ କ'ଣ ଖେଳିବା। ଖାଇସାଇଲେ ଆମେ ଖେଳିବୁ ନା ସାର୍? କୁଣ୍ଡେଇ ହଉଛି ଯେ ବାହାରେ ବସି ଟିକେ ମଶା ଫସା ହଉଛନ୍ତି, କିନ୍ତୁ ତଥାପି ବାହାରେ ବସିବାକୁ ଭଲ ଲାଗୁଛି। କ'ଣ କ୍ୟାମେରାମ୍ୟାନ୍ ଟିକେ ନୂଆ ଅଛନ୍ତି, ଛୋଟ ପିଲା ଜାଣିପାରୁନାହାନ୍ତି, କ୍ୟାମେରା ଏପଟ ସେପଟ କରୁଛନ୍ତି, ହଲଉଛନ୍ତି ନାଇଁ କି? କରିବା ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ଝିଟି ପିଟି ପଡ଼ିଲାଣି।
କ'ଣ ହେଲା ବାବା, କ'ଣ ହେଲା? ଏଇଟା ତୋର ଏତେ ସେତେବେଳେ କୁଣ୍ଡେଇ ହଉଛି, କ'ଣ ହେଲା କହୁନୁ? ଏବେ ହେଇଗଲାଣି ରାତିର 11ଟା, ଆଉ ସନ୍ଧ୍ୟାବେଳୁ ମୁଁ ଆଉ ଆପଣମାନଙ୍କ ସହିତ କିଛି ବି ଭିଡ଼ିଓ ସେୟାର କରିନି। ଓହୋ, ମୋ ପାଗଳ ପାଗଳି ଏଇଠି ଗପର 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 ହଉଛନ୍ତି, ସେ ତାର ଚିଲଉଛି।
ଆସ।
ତ ବାବା ଟିକେ ସମୟ ରୁହ, ମୁଁ କଥା ହେଇଯାଏ। ଆ ତୁ ଗଲୁ ଘରକୁ ପୁରା ଛିନଛତ୍ର କରିକି ପକେଇଛି। ଏସବୁ କିଏ ପକେଇଛି? ସବୁ ଖେଳଣା ଟଏସ୍ କିଏ ପକେଇଛି? ସବୁ ସଜାଡ଼। ତ ମୁଁ ଆଉ ଆପଣମାନଙ୍କ ସହିତ କିଛି ବି ଭିଡ଼ିଓ ସେୟାର କରିନି। ବେଳେବେଳେ ଭୁଲି ଯାଉଛି, ଏଠି ଆସିଛି ଏତେ କଥା ଗପ ମାରୁଛୁ, ତ ମୁଁ ବେଳେବେଳେ ଭୁଲି ଯାଉଛି ଭିଡ଼ିଓ କରିବା ପାଇଁ। ସିଏ ମୋତେ ଟୋଟାଲି ଆପଣମାନଙ୍କ ସହିତ କଥା କରେଇ ଦେବନି, ସେଥିପାଇଁ ପ୍ଲିଜ୍ କହି ରଖୁଛି, ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍। ଚାଲନ୍ତୁ ଟିକେ ଗୋଟେ ଝଲକ ମୋ ପୁଅର ଦେଖିଦିଅନ୍ତୁ, ସେ କ'ଣ ଦୁଷ୍ଟ ହେଉଛି। ଦୀପୁ ଏଠି ଶୋଇପଡ଼ିଲାଣି। ଘର ଦ୍ୱାର ଆମର ଏମିତି ପଡ଼ିଛି, ରାତି 11ଟାରେ ଆମର ଘର ଦ୍ୱାର ସବୁ ଏମିତି ପଡ଼ିଛି। ଇଏ ଦି ଜଣ କ'ଣ କମ୍ପିଟିସନ ଚାଲିଛି?
ରନ୍ ନାଇଁ, ଏଇନା ଖାଇଛ ପରା, ବାନ୍ତି ହେଇଯିବ, ବାନ୍ତି ହେଇଯିବ ରନ୍ ରନ୍ କଲେ।
ହେଲା ଅଡ଼ି ଆସିବ ନାଇଁ, ରନ୍ ରନ୍ କଲେ ପାଚି ପଳା ତୁ ତମ ଘରକୁ।
ମୁଁ ଯାଉଛି ଆମ ଘରକୁ,
ପ୍ରାଚୀ ଦିଦି ଯିବନି। ଶୁଣୁ ଶୁଣୁ, ଆଉ 5 ମିନିଟ୍ ବସି ପଡ଼, ଟିକେ ଖାଇବା ହଜମ ହେଇଯାଉ, ତାପରେ ରନ୍ ରନ୍ କରିବା।
ତାପରେ ରନ୍ ରନ୍ କରିବ।
ରାତି 11ଟାରେ ପିଲାର ଏନର୍ଜିକୁ ଦେଖନ୍ତୁ, ତ ଟୋଟାଲି ନିଦ ଲାଗୁନି।
ଆସ, ଉପରକୁ ପଳେଇ ଆସ।
ଖେଳ ଉପରେ ଖେଳ ପାଚି ଦିଦିର ଆଉ ଶ୍ଲୋକର। ନାଇଁ ବାବା, ବାନ୍ତି ହବ।
ନାଇଁ, ବାନ୍ତି ହେଇଯିବ, ଏଠି ବସ।
ଆଉ ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଟୁକୁ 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 ଚାଲ,
ଧୀରେ ଧୀରେ ବା କର। ଦେଖ, ଏମିତି ଏମିତି।
ଟୁକୁ ଟୁକୁ। ହଁ, ସେ ତ ସିଏ ଏମିତି ପୁରା ତାର ରାତିଟା ପଳେଇବ ଏମିତି ଖେଳି ଖେଳି, ଶୋଇବ ଗୋଟେ ଦିଟାରେ। କିନ୍ତୁ ମୁଁ ଟ୍ରାଏ କରିବି ତାକୁ ଟିକେ ଜଲ୍ଦି ଶୋଇବାକୁ, ଦେଖିବା କ'ଣ ହେଉଛି। ତାର ତ ଏନର୍ଜି ପୁରା ଫୁଲ୍ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।
ମୁଣ୍ଡ ବୁଲେଇବ, ଏଠି ବାନ୍ତି ହବ, ବସି ପଡ ଏଠି, ନହେଲେ ମୁଁ ଯାଉଛି।
ଆଉ ମୋ ପୁଅ ତରଫରୁ ବି ବାବା ଟିକେ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେଲୁ। ଓକେ, ମୋ ପୁଅ ବି କହିଦେଲା good night. Prachi,
Good night.
Good night. ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍। ସମସ୍ତେ ଭଲରେ ଭଲରେ ଶୁଅନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.